ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ନିଖିଳମ ଗୁଣନ। ଆମେ କ'ଣ କରିବା? ପ୍ରଶ୍ନମାଳା 3 ଗ। ଏଠି ପ୍ରଶ୍ନରେ ଗୁଣ୍ୟ ଗୁଣକ ଠାରୁ ବେଶୀ ଥିବା ସଂଖ୍ୟାର ଗୁଣନ। ତାହେଲେ ଇଏ ଏଇ ସଂଖ୍ୟାଟି ଆମର 244 ହେଲା ଆମର ଗୁଣ୍ୟ। ଗୁଣକ କେତେ? 99। ଇଏ ହେଉଛି ଆମର ଗୁଣକ ହେଲା। ଗୁଣକ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ହେଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଆକୁ ବି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କରିବା, ପ୍ରକାଶ କରିବା। ଆଚ୍ଛା, କ'ଣ କରିବା? ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଲେ ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଦୁଇକୁ ବାଦ ଦେଇଦେବା, ଦୁଇକୁ ବାଦ ଦେବା, ବାଦ ଦେବା। ତାହେଲେ କେତେ ସଂଖ୍ୟା ହେଲା ଆମର? 44 ଗୁଣନ 99 ହେଲା। ଇଏ ହେଉଛି ଆମର ସରିଗଲା। ବାଦ ଦେବା ସଂଖ୍ୟା ସହିତ ଆମେ ଏକ ଯୋଡ଼ିବା ବା ଏକ ଯୋଗ କରିବା। ତାହେଲେ 2 ଯୁକ୍ତ 1 ହେଲା କେତେ ଆମର? 3। ବର୍ତ୍ତମାନ ଏଇ 3କୁ ଆମେ ଗୁଣ୍ୟ ଠାରୁ ପ୍ରଥମେ ଯେଉଁ ଗୁଣ୍ୟ ଥିଲା ସେଇଥିରୁ ଆମେ ବିୟୋଗ କରିବା। ପ୍ରଥମେ ଗୁଣ୍ୟ କେତେ ଥିଲା ନା ଆମର ଥିଲା 2 4 4। ବର୍ତ୍ତମାନ ଏଇ 3ଟାକୁ ଆମେ ଫେଡ଼ିଦେବା। ତାହେଲେ କେତେ ହେଲା ଉତ୍ତର? 2 4 1। ଇଏ ହେଲା ଆମର ଉତ୍ତର ବାମ ପାର୍ଶ୍ୱର, ବାମ ପାର୍ଶ୍ୱ। ତାପରେ ସୂତ୍ର କ'ଣ ଆସିଲା ନା ନିଖିଳମ ନବତୀ। ନିଖିଳ ଅଙ୍କ କିଏ? ଏ 4 ଦଶକ ଚାରିଟି ନିଖିଳ, ନିଖିଳ। ଚରମ ଅଙ୍କ ହେଉଛି ଏକକ ଅଙ୍କଟି ଚରମ। ସୂତ୍ର କ'ଣ ଦେଲା? ନିଖିଳମ ନବତୀ। ତାହେଲେ ନିଖିଳ ଅଙ୍କ 9ରୁ ବିୟୋଗ ହେବ। ହେଲା। ନିଖିଳ ଅଙ୍କ କେତେ ଅଛି? 4 ଅଛି। 9 ଫେଡ଼ାଣ 4 ହେଲା କେତେ ଆମର? 5। ଇ ବି ଆସିଲା ଦକ୍ଷିଣ ପାର୍ଶ୍ୱର ଉତ୍ତର। ତାହେଲେ ତାପରେ ସୂତ୍ର କ'ଣ ଅଛି? ଚରମମ ଦଶତି। ତାହେଲେ 10ରୁ ଆମେ ଚରମ ଅଙ୍କକୁ ବିୟୋଗ କରିବା। 10 ଫେଡ଼ାଣ ଚରମ ଅଙ୍କ କେତେ ଅଛି? 4। ତାହେଲେ କେତେ ହେଲା? 6 ହେଲା। ଆମର ଗୁଣଫଳ କେତେ ହେଲା ନା ଗୁଣଫଳ ହେଉଛି, ଗୁଣଫଳ ଆମେ ପ୍ରଥମେ ବାମ ପାର୍ଶ୍ୱର ଉତ୍ତରକୁ ନେଇ ଆସିବା 2 4 1। ତାପରେ କ୍ରମାନ୍ୱୟରେ ଆଣିବା। ପ୍ରଥମେ କିଏ ବାହାରିଛି? 5। 5କୁ ଆଣିଲି। ତାପରେ କିଏ ବାହାରିଛି? 6। ଏଇ ହେଲା ଆମର ଉତ୍ତର। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଏହାଦ୍ୱାରା ମୋର ଆଗ୍ରହ ବଢ଼ିବ। ତୁମେ ବି ଯାହା ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ ପ୍ରଥମେ ତୁମ ପାଖରେ ପହଞ୍ଚିବ।